Hello my dear students, again welcome back to Shiksha Bhavan Odia, the educational Odia YouTube channel. ତ ଆଜିର ମେନ୍ ଟପିକ୍ ହେଉଛି ପ୍ରାଣୀ ପୋଷଣ। ଠିକ୍ ଅଛି, ଏଇଟା ହେଉଛି ଆମର ସେଭେନ୍ଥ କ୍ଲାସ୍ର ଫିଫ୍ଥ ଚାପ୍ଟର ଆମର ସାଇନ୍ସର। ଠିକ୍ ଅଛି, ତ ଇଏ କ'ଣ କହୁଛି ନା, ପ୍ରଥମେ ଆମେ ବୁଝିବା ଯେ ପ୍ରାଣୀ ପୋଷଣ କ'ଣ। ଆମକୁ ପ୍ରାଣୀ ନା ଆସୁ ଆସୁ ଆମକୁ ମନେ କ'ଣ ମନେ ପଡ଼ିଯିବ ଯେ ପ୍ରାଣୀ ତ ଅସଂଖ୍ୟ ପ୍ରାଣୀ ନୁହଁ କି? ଆମେ ଯେତିକି ପ୍ରାଣୀମାନଙ୍କୁ ଦେଖୁଛୁ, ଯେଉଁମାନେ କି ଆମକୁ ଜୀବ ବୋଲି କହିପାରୁଛେ, ସେମାନଙ୍କୁ ଜୀବ ତ ଉଦ୍ଭିଦ ମଧ୍ୟ ମିଶିବ, କିନ୍ତୁ ପ୍ରାଣୀ କହୁ କହୁ ଅନେକ ସଂଖ୍ୟକ ପ୍ରାଣୀ ଆମକୁ ଆଖି ସାମ୍ନାରେ ଆସିଯିବେ। ତ ସେମାନେ କିପରି ନିଜର ଖାଦ୍ୟାଭ୍ୟାସ ଅଛି ବା ତାଙ୍କେ କିପରି ଖାଦ୍ୟକୁ ଗ୍ରହଣ କରନ୍ତି, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ସପ୍ତମ, ଅଷ୍ଟମ, ନବମ ଏବଂ ଦଶମର ଭିଡ଼ିଓକୁ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ। ଠିକ୍ ଅଛି, ଦେନ୍ ଆରମ୍ଭ କରିବା। କ'ଣ କହୁଛି ଦେଖନ୍ତୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବେଶୀ ଲମ୍ବା ବି ହେଉନାହିଁ, ମ୍ୟାକ୍ସିମମ୍ 10 ମିନିଟ୍ର ଭିଡ଼ିଓ ଗୁଡ଼ାକ। ତ ପ୍ରାଣୀମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ଯେଉଁ ପ୍ରାଣୀମାନେ ଆମେ ଯାହାକୁ ଜୀବ ବି କହିପାରୁଛେ, ଠିକ୍ ଅଛି, କିନ୍ତୁ ଗଛ ତ ଗୋଟେ ଜୀବ ନୁହଁ କି? ତ ପ୍ରାଣୀମାନେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରନ୍ତିନି, କିନ୍ତୁ ଏମାନେ ନିଜର ଖାଦ୍ୟ ପାଇଁ ଗୋଟେ ଗଛ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଏଥିପାଇଁ ସେମାନେ ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। କେଉଁମାନେ? ପ୍ରାଣୀମାନେ କାହା କାହା ଉପରେ ନିର୍ଭର କରନ୍ତି ନା, ପ୍ରାଣୀ ପ୍ରାଣୀ ଉପରେ ବି ନିର୍ଭର କରେ ଆଉ ଗଛ ଉପରେ ମଧ୍ୟ ନିର୍ଭର କରନ୍ତି। ସେହି ସବୁ ଖାଦ୍ୟରେ ବିଭିନ୍ନ ପ୍ରକାରର ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର ଇତ୍ୟାଦିକୁ ପ୍ରାଣୀମାନେ ବିଭିନ୍ନ ପାଚକ ରସ ଦ୍ୱାରା ସରଳୀକୃତ କରିଥାନ୍ତି। ଯେଉଁ ଖାଦ୍ୟ ସେମାନେ ଗଛ ଏବଂ ପ୍ରାଣୀଠାରୁ ପାଆନ୍ତି, ସେ ଖାଦ୍ୟରେ କ'ଣ ନା ପୁଷ୍ଟିସାର ଥାଏ। ଶ୍ୱେତସାର କୁଆଡ଼େ ଗଲା? ଅଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ବିଭିନ୍ନ ସାର ଗୁଡ଼ାକ ସେଇଠୁ ଶରୀରକୁ ଯାଆନ୍ତି ଏବଂ ସେମାନେ କ'ଣ ନା ନିଜର ପାଚକ ରସ ଦ୍ୱାରା ସେଗୁଡ଼ାକକୁ ହଜମ କରିପାରନ୍ତି। ପରେ ସେହି ପଦାର୍ଥ ଗୁଡ଼ିକୁ ନିଜ ଶରୀରର ବୃଦ୍ଧି ଓ ବିକାଶରେ ନିୟୋଜିତ କରିଥାନ୍ତି। ଶରୀର ଭିତରକୁ ଗଲା, ସରଳୀକୃତ ବା ହଜମ ହେଲା। ହଜମ ହେଲା ପରେ ହିଁ ସେ କ'ଣ କରେ ନା ଶରୀରର ବୃଦ୍ଧି ଏବଂ ବିକାଶରେ କାମରେ ଆସେ ଗୋଟେ ଖାଦ୍ୟଟା, ନୁହଁ କି? ତ ପ୍ରାଣୀମାନେ ବିଭିନ୍ନ ପରିବେଶର ଜୀବନଯାପନ କରିଥାନ୍ତି। ଦେଖନ୍ତୁ, କିଛି ପ୍ରାଣୀ ମରୁଭୂମିରେ ଅଛନ୍ତି, କିଛି ପର୍ବତରେ, କିଛି ଆମର ବର୍ଷାବୃତ ଅଞ୍ଚଳରେ, କିଛି ପାଣି ଭିତରେ ଅଛନ୍ତି। ଗୁଡ଼ାଏ ଜାଗାରେ ଆମର କ'ଣ କରନ୍ତି ନା ପ୍ରାଣୀମାନେ ବସବାସ କରନ୍ତି। କିଛି ମାଟି ଭିତରେ, କିଛି ଗୁଡ଼ାଏ ଘର ଭିତରେ ଅଛନ୍ତି ନା ପ୍ରାଣୀମାନେ। ତେଣୁ ସେମାନଙ୍କର ଖାଦ୍ୟ ଅଭ୍ୟାସରେ ବିଭିନ୍ନତା ଦେଖାଯାଏ। ତ ପ୍ରତ୍ୟେକ ପ୍ରାଣୀ ସମାନ ପରି ବା ସମାନ ଷ୍ଟାଇଲରେ ଖାଆନ୍ତି ନାହିଁ। ମଣିଷ ଯେମିତି ଗୁଣ୍ଡ ଗୁଣ୍ଡ କରିକି ବା ଚୁବେଇକି ଖାଏ, ସେମିତି କୁକୁଡ଼ା କ'ଣ ସେ ଚୁବଉଥିବ କି? ନାଇଁ। ଗାଈ କ'ଣ ସେଇଟାକୁ ନେଇକି ଚୁବଉଥିବ କି? ନାଇଁ। ତ ସେମାନଙ୍କର ଖାଦ୍ୟ ଅଭ୍ୟାସ ଅଲଗା ଅଲଗାର ହୋଇଥାଏ। ତ ଆସ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ଅନୁଧ୍ୟାନ କରିବା। ଚାଲନ୍ତୁ, ଏ ଟପିକରେ ଆମେ ଖାଦ୍ୟ କେଉଁ ପ୍ରାଣୀ କେମିତି ଖାଏ ସେ ବିଷୟରେ ପଢ଼ିବା। ତୁମ ଚାରିପାଟେ ଥିବା ବିଭିନ୍ନ ପ୍ରାଣୀମାନେ କିପରି ଖାଦ୍ୟ ଖାଆନ୍ତି? ଗାଈ କେମିତି ଖାଏ? ପାକୁଳି କରି କରି ଖାଏ। କୁକୁର କେମିତି ଖାଏ? ଚାଟି ଚାଟି ଖାଏ, ରାଇଟ୍? ଆମେ କେମିତି ଖାଉ? ଗୁଣ୍ଡ କରିକି ଖାଉ, ଚୁବେଇ ଚୁବେଇ ଖାଉ। ତ ସମସ୍ତଙ୍କର କ'ଣ ଆମ ପରି ପାଟି, ଦାନ୍ତ, ଜିଭ ଅଛି? ଅଛି, ଅଭିୟସଲି ଅଛି। କେତେ ଜଣଙ୍କର ଜିଭ ନାହିଁ, ନୁହଁ କି? ପ୍ରାଣୀମାନଙ୍କ ଭିନ୍ନ ଭିନ୍ନ ପ୍ରକାରର ଖାଇବାର ଅଭ୍ୟାସକୁ ଖାଦ୍ୟ ଅଭ୍ୟାସ କୁହାଯାଏ। ତୁମକୁ ଏକ ମାର୍କ ଆସିପାରେ ଯେ ଖାଦ୍ୟ ଅଭ୍ୟାସ କାହାକୁ କୁହାଯାଏ ନା ପ୍ରାଣୀମାନଙ୍କର ଖାଇବା ଅଭ୍ୟାସକୁ। କେଉଁ କେଉଁ ପ୍ରାଣୀ କିପରି ଖାଆନ୍ତି, ନାଇଁ କି? ସେ ଟୋଟାଲଟାକୁ ଆମର ଖାଦ୍ୟ ଅଭ୍ୟାସ ବୋଲି କହୁଛେ। କିଏ ଚୁବେଇ ଚୁବେଇ ଖାଏ ତ କିଏ ଫାଡ଼ି ଫାଡ଼ି ଖାଏ, ସତ କଥା। କିଏ ଚାଟି ଚାଟି, କିଏ ପାକୁଳି କରି, କିଏ ଗିଳେ ଡାଇରେକ୍ଟ, ଆଉ କିଏ ଶୋଷି କରି ଖାଆନ୍ତି, ନୁହଁ କି? ତ ତୁମର ଘରେ ବାହାରେ ପ୍ରାଣୀମାନଙ୍କର ଖାଦ୍ୟ ଖାଇବା ଅନୁଭୂତିକୁ ନେଇ ମନେ ପକାଅ ଆଉ ସେଗୁଡ଼ାକକୁ ତଳ ଟେବୁଲରେ ଲେଖ। ଇଏ କ'ଣ କଲା? ଟେବୁଲ ଦେଲା। ଟେବୁଲରେ ପଚାରିଛି କ'ଣ ନା ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାରର ଖାଦ୍ୟାଭ୍ୟାସ। 1 ନମ୍ବର ଦେଲା, ପିମ୍ପୁଡ଼ି କ'ଣ ଖାଏ ଏବଂ ସେ କିପରି ଖାଏ, ହଁ କି ନାହିଁ? ତ ତାକୁ ଆମେ ତଳ ଟେବୁଲ କ'ଣ କରିବା ନା ଫିଲ୍ଅପ୍ କରିବା। ନା ଦେଇ ଦେଇଛି, ଖାଲି ଆପଣ ଫିଲ୍ଅପ୍ କରି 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 ଯିବେ। ପିମ୍ପୁଡ଼ି କ'ଣ ଖାଇବ? ମଶା କ'ଣ ଖାଇବ? ସେ ତ ରକ୍ତ ଖାଇବ, ସେ ତ ଟୋଟାଲି ଶୋଷିବ, ନୁହଁ କି? ମାଛି ମଧ୍ୟ ସେମିତି ଶୋଷିବ। ଉକୁଣି ମଧ୍ୟ କ'ଣ କରିବ ନା ସେ ମଧ୍ୟ ରକ୍ତ ପିଇବ, ହଁ, ଆଉ ଶୋଷିବ। ବଗ ମାଛ ଖାଇବ, ଇଏ ଟୋଟାଲି ଗିଳିବ ନା ନାଇଁ? ସେମିତି ଯେତିକି ନାଁ ଦେଇଛି। ଆଉ ଇଏ ଦେଖନ୍ତୁ ଶାଗୁଣା, ଇଏ କ'ଣ କରେ ନା ମାଂସ ଖାଏ ଆଉ ଇଏ ଫାଡ଼ି ଫାଡ଼ି ଖାଏ, ନୁହଁ କି? ସେଗୁଡ଼ାକ ଆପଣ ଲେଖିବେ, ଗୋଟେ ଗୋଟେ ଲେଖିବେ। ଆଚ୍ଛା, ଅକ୍ଟୋପସ୍ କ'ଣ କଲା ବା ଷ୍ଟାର ଫିସ୍ କ'ଣ କହୁଛି? ତ ତୁମେ ଜାଣିଛ କି କେଉଁ କଥା ସେ ଅଜଣା କଥାଟା କହୁଛି? ଦେଖନ୍ତୁ, ଷ୍ଟାର ଫିସ୍ କ'ଣ କରିବ ନା ଖାଦ୍ୟ ହେଲା ଗେଣ୍ଡା ଆଉ ଶାମୁକା। ଇଏ ଗେଣ୍ଡା ଆଉ ଶାମୁକାକୁ ଖାଇବ, ବଟ୍ କେମିତି ନା ସେମାନଙ୍କର କଅଁଳ ମାଂସଳ ଦେହ। ଆପଣ ଯଦି ଗେଣ୍ଡାକୁ ଭାଙ୍ଗିବେ ତ ଗେଣ୍ଡାର ଖୋଳପା ଯେଉଁଟା ସେଇଟା ବହୁତ ଶକ୍ତ ଥିବ, କିନ୍ତୁ ତା ଭିତରେ ବହୁତ କଅଁଳ ଶରୀର ଥିବ। ତ ମାଂସଳ ଦେହ ଗୋଟିଏ ମୋଟା କଠିନ ଖୋଳପା ଦ୍ୱାରା ଘୋଡ଼େଇ ହୋଇ ରହିଥାଏ, ଆପଣ ଦେଖିଥିବେ ନୁହଁ କି? ତ ତାହାର ମୁଖ୍ୟ ଉପାଦାନ କ୍ୟାଲସିୟମ କାର୍ବୋନେଟ୍ ଅଟେ। ଘଟଣା କ'ଣ ହେଉଛି, ଏ ଯେଉଁ ମୋଟା କଠିନ ପଦାର୍ଥ ଅଛି ଗୋଟେ ଗେଣ୍ଡାର, ତ ତାର ମେନ୍ କ'ଣ ନା ସେ କାହିଁରେ ତିଆରି ହେଇଥାଏ ନା କ୍ୟାଲସିୟମ କାର୍ବୋନେଟ୍ ଦ୍ୱାରା ସେ ତିଆରି ହୋଇଥାଏ। ଗେଣ୍ଡା ଓ ଶାମୁକା ଯେତେବେଳେ ଖୋଳପା ଭିତରୁ ବାହାରିଥାନ୍ତି, ତାରା ମାଛ ସେତେବେଳେ ତାର ପାକସ୍ଥଳୀକୁ ବାହାରକୁ କାଢ଼ି ଆଣି ସେମାନଙ୍କର କଅଁଳ ମାଂସକୁ ଖାଇଦିଏ। ୟାର ଚାଲାକ ଆଉ ଟିକେ ଅଲଗା। ଯେତେବେଳେ ଗେଣ୍ଡା ଗୁଡ଼ାକ ତାର ପାଦ ଗୁଡ଼ାକ ବାହାରକୁ କାଢ଼ିଥିବେ, ଷ୍ଟାରଫିସ୍ କ'ଣ କରିବ ନା ଡାଇରେକ୍ଟ ତାର ପାକସ୍ଥଳୀକୁ ବାହାରକୁ ଆଣିବ, ତାପରେ ତା କଅଁଳ ମାଂସକୁ ଗିଳିଦେବ। ଏମିତି ସବୁ ଖାଏ କିଏ? ଷ୍ଟାରଫିସ୍। ଷ୍ଟାରଫିସ୍ ବୋଲେ ଷ୍ଟାର ଭଳିଆ ହିଁ ହେଇଛି ନୁହଁ କି? ସେ ଏମିତି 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 ହେଇଛି ଷ୍ଟାରଫିସ୍। ଦେନ୍ ଏବେ ଯିବା ପରିପାକ ବିଭାଗ ବା ପାକ କ୍ରିୟା କାହାର ନା ଗୋଟିଏ ପ୍ରାଣୀର। ଗୋଟିଏ ପ୍ରାଣୀ ଶରୀରରେ ଖାଦ୍ୟ ହଜମ ହେବା ପାଇଁ କେଉଁ କେଉଁ ଯନ୍ତ୍ର ଗୁଡ଼ାକ ସବୁ ଲାଗିଛନ୍ତି, ହଁ କି ନି? ଏବଂ ସେହି ଯେଉଁ କ୍ରିୟା, ଯେଉଁ ପ୍ରକ୍ରିୟା ଦ୍ୱାରା ସେ ଖାଦ୍ୟଟି ହଜମ ହେଉଛି, ସେ ଟୋଟାଲଟାକୁ ଆମେ ପରିପାକ କ୍ରିୟା ବୋଲି କହିବା। ବୁଝିହେଉଛି ନା? ପାଟି ବାଟେ ଆମ ଶରୀର ଖାଦ୍ୟ ଗ୍ରହଣ କରିଥାଏ। ଆମେ ତ ଛୋଟବେଳୁ ଜାଣିଛେ, ଯଦି ଖାଦ୍ୟ ଖାଉଛେ ପାଟି ବାଟେ ଖାଉଛେ, ଆଉ ଯଦି ସାଲାଇନ୍ ଦିଆଯାଉଛି ତ ସେଇଟା ଆମର କ'ଣ ନା ଯେଉଁ ରକ୍ତନଳୀ ମାଧ୍ୟମରେ ଦେଉଛେ। ଠିକ୍ ଅଛି। ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରିଯାଏ। ଖାଦ୍ୟ ପାଟି ବାଟେ ଖାଉଛେ ଆଉ ଝାଡ଼ା ମଳଦ୍ୱାର ବାଟେ ଯାଉଛେ। କାହିଁ ସେ ମଳଦ୍ୱାର ଏଇଟା ନୁହଁ କି? ତେଣୁ ତୁମେ ଅନୁମାନ କରିପାରୁଥିବ ଯେ ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବ ରହିଛି। ଘଟଣା କ'ଣ ହେଉଛି, ଯେଉଁ ଖାଦ୍ୟ ନଳୀ କହୁଛେ ଆମେ, ଏ ଯେଉଁ ପାଟି ଆମର ହେଲା, ଏଇଠୁ ହେଲା ପାଟିଠୁ ଆରମ୍ଭ ହେଲା ପାକସ୍ଥଳୀ, ପାକସ୍ଥଳୀଠୁ କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର ବୃହଦନ୍ତ୍ର, ତାପରେ ମଳଦ୍ୱାର, ତାପରେ ଇଡ଼ା ନାଇଁ କି? ତ ଏଠୁ ଆରମ୍ଭ ହେଇକି ଏ ପର୍ଯ୍ୟନ୍ତ ଏକ ଗୋଟେ ନଳା ଭଳିଆ ଜିନିଷଟାଟି ଆମର ରହିଛି, ଯାହାକୁ ଆମେ ଖାଦ୍ୟ ନଳୀ ବୋଲି କହୁଛେ। ଠିକ୍ ଅଛି, ଦେଇଛି ତ ଏହାକୁ ଖାଦ୍ୟ ନଳୀ କୁହାଯାଏ। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଉ ବା ଗ୍ରହଣ କରୁ ନାଇଁ କି, ଇନଟେକ୍ କରୁ, ପାଟି ଭିତରକୁ ନେଉ, ତହିଁରୁ ଦରକାରୀ ପଦାର୍ଥ ଆମ ଦେହ ଶୋଷି ନେଲା ପରେ ତାର ରୂପ ବଦଳି ଯାଏ। ଘଟଣା କ'ଣ କହୁଛି ନା ଯେଉଁ ଜିନିଷକୁ ଆମେ ଖାଉ, ହଁ କି ନି, ଏବଂ ତହିଁର ଦରକାର ଜିନିଷ ଗୁଡ଼ାକ ଯେତେବେଳେ ସେ ଶରୀର ଭିତରେ ଯେଉଁ କୋଷ ଅଛନ୍ତି ସେମାନେ ଯେତେବେଳେ ତାକୁ ଶୋଷି ନିଅନ୍ତି, ତାପରେ ଖାଦ୍ୟର ରୂପ ବଦଳିଥାଏ। ଦେଖନ୍ତୁ, ଆମେ ଯେତିକି ଆମେ କ'ଣ ଅନା ଅନା ଜିନିଷ ଖାଉଛେ କି? ଆମେ ଲୋଭନୀୟ ଜିନିଷ ଖାଉଛେ, କିନ୍ତୁ ଯେଉଁଟା ଯେଉଁ ଯାଉଛି ଅଦରକାରୀ ମଳ ହେଇକି, ତାକୁ କ'ଣ ଆମେ ଦେଖୁଛେ କି ମୁହଁ ଆଉ ପଛକୁ ଫେରେ କି ନାଇଁ? କାହିଁକି ନା ତାର ରୂପ ଟୋଟାଲି ବଦଳି ଯାଇସାରିଥିବ ସେ ଟାଇମ୍ରେ। ତ ଏହି ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ ତାକୁ ହିଁ ପରିପାକ କ୍ରିୟା ବୋଲି କୁହାଯାଏ ବା ଖାଦ୍ୟ ହଜମ ପ୍ରକ୍ରିୟା ଆଉ କ'ଣ, ହଁ କି ନି? ତ ଭଲ ଜିନିଷ ଖାଇଥିଲେ କିନ୍ତୁ ସେ ଅଦରକାରୀ ଜିନିଷ ପାଲଟିଗଲା ନୁହଁ କି? କେଉଁ ପ୍ରକ୍ରିୟା ଦ୍ୱାରା ନା ଏ ପରିପାକ କ୍ରିୟା ଦ୍ୱାରା। ବୁଝା ପଡ଼ିଲା? ଦେନ୍ ଯିବା ନେକ୍ସଟ ପାରାଗ୍ରାଫ କ'ଣ କହୁଛି ନା ପରିପାକ କ୍ରିୟା ସମ୍ପନ୍ନ ହେବା ବା ସମ୍ପୂର୍ଣ୍ଣ କରିବା ଲାଗି ଖାଦ୍ୟ ତନ୍ତ୍ରର ବିଭିନ୍ନ ଅଂଶ ଅଲଗା ଅଲଗା କାର୍ଯ୍ୟ କରିଥାନ୍ତି। ତ ଏ ଯେଉଁ କ୍ରିୟାଟା ଯେଉଁ ସମ୍ପୂର୍ଣ୍ଣ ହେବା ପାଇଁ, ଯେଉଁ ଖାଦ୍ୟ ଖାଇଲେ, ଚାଉଳ ଖାଇଲେ ମନେକର ବା ଧାନ ଯାହା ବି ଖାଇଲେ, ଭାତ ଖାଇଲେ, ତ ସେଠୁ ଯେଉଁ ମଳଦ୍ୱାର ପର୍ଯ୍ୟନ୍ତ ସେ ଖାଦ୍ୟ ପହଞ୍ଚିବା ପାଇଁ କ'ଣ ହେଲା ନା ଆମ ଶରୀରରେ ବିଭିନ୍ନ ଅଂଶ ଗୁଡ଼ାକ ସବୁ ରହିଛନ୍ତି। ଯେମିତି ପାଟି, ଆମର ଓଠ, ଜିଭ, ଦାନ୍ତ, ତାଳୁ, ଉପର ପଟ ଜିଭର ଉପର ଏରିଆକୁ ଯେଉଁ ତାଳୁ କହୁଛେ, ସେଗୁଡ଼ାକ ସବୁ ରହିଛି। ଆଉ ଯେଉଁ ଆମର ଖାଦ୍ୟ ନଳୀ ଅଛି, ପାକସ୍ଥଳୀ ଅଛି, ଅଗ୍ନାଶୟ ଅଛି, ଯକୃତ ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯାହାକୁ ଆମେ କ୍ଷୁଦ୍ରାନ୍ତ୍ର କହୁଛେ, ସେଗୁଡ଼ାକ ସବୁ ଗୋଟେ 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 ଅଛି। ତ ଏବେ ଆଲୋଚନା କରିବା କେଉଁ ଅଂଶ ଗୁଡ଼ାକ ସବୁ ରହିଛି। ତ ବିଭିନ୍ନ ଅଂଶ ଗୁଡ଼ିକ ରହିଛି। ତ ସେଗୁଡ଼ିକ ହେଲା କ'ଣ? ମୁଖ ଗହ୍ୱର, ପାଟି ଏରିଆ ଯେତିକି ସବୁ ଆମେ ମୁଖ ଗହ୍ୱର ବୋଲି କହୁଛେ। ଆଉ ଗୋଟେ ଅଛି ଖାଦ୍ୟ ନଳୀ, ଯେଉଁ ନଳୀ ବାଟ ଦେଇ ଖାଦ୍ୟ ଯାଉଛି ପାକସ୍ଥଳୀକୁ ତାକୁ ଖାଦ୍ୟ ନଳୀ କୁହାଯାଏ। ଆଉ ଖାଦ୍ୟ ନଳୀ ପରେ ପହଞ୍ଚେ ଖାଦ୍ୟ କେଉଁଠି ନା ପାକସ୍ଥଳୀରେ ପହଞ୍ଚେ। ତାପରେ ଗ୍ରହଣୀ ଅଛି, ଏଇଟା ଡ୍ୟୁଡୋନେମ୍ ଅଛି। ଆଚ୍ଛା, ଗ୍ରହଣୀ କହୁଛୁ ଆମେ, ଗ୍ରହଣୀକୁ ବୁଝ, ଡ୍ୟୁଡୋନେମ୍ଟା ପରେ ଆସିବ। ତାପରେ ଆସିବ ଗ୍ରହଣୀ ସରିଲା ପରେ କ'ଣ ଆସେ ଆମର? କ୍ଷୁଦ୍ରାନ୍ତ୍ର ଆସେ। ଦେନ୍ ଆସିବ ବୃହଦନ୍ତ୍ର, ତାପରେ ମଳକୋଷ୍ଠ, ଦେନ୍ ଆସିବ ମଳଦ୍ୱାର। ଆଉ ଏ ବାଟ ଦେଇ ଖାଦ୍ୟ କ'ଣ କରେ ନା ଆମ ଶରୀରରୁ ବାହାରକୁ ଚାଲିଯାଏ। ତ ଏତିକି ଜିନିଷ, ଟୋଟାଲି 8ଟା ଜିନିଷ ଆମ ଶରୀରର ବା ପରିପାକ କ୍ରିୟାର ଏକ ମହାନ ଅଂଶ ଗୁଡ଼ିକ। ବୁଝା ପଡ଼ୁଛି? ଯଦି ବୁଝା ପଡ଼ୁଛି ତ ମୋତେ କମେଣ୍ଟରେ ୟେସ୍ ଲେଖନ୍ତୁ, ରାଇଟ୍। ପରିପାକ କ୍ରିୟାରେ ଖାଦ୍ୟନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ଯେମିତି ଯକୃତ, ଅଗ୍ନାଶୟ ଆଉ ପିତ୍ତକୋଷ ଅଛି, ଏଗୁଡ଼ାକ ଏଠି ସେ ଦେଇନାହିଁ, କାହିଁକି ନା ଏମାନେ ଖାଦ୍ୟ ନଳୀର ବାହାର ପଟେ ଅଛନ୍ତି, ସେଥିପାଇଁ, ରାଇଟ୍। ତ ଏବେ ଦେଖ କେମିତି ଖାଦ୍ୟ ହଜମ ହେଉଛି, ସେ ଚିତ୍ର ଦ୍ୱାରା ଟିକେ ବୁଝିବା, କାହିଁକିନା ଏ ଚିତ୍ର ଯଦି ଆପଣ କ୍ଲିୟର ଅଛନ୍ତି ତ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ଆପଣ ଏ ଚିତ୍ରକୁ ପାଇବେ, ବା ପୋଷଣ ଯେଉଁ ନ୍ୟୁଟ୍ରିସନ୍ ଅଛି ଆମର, ନ୍ୟୁଟ୍ରିସନ୍ ପାଠକୁ ଆପଣ ପ୍ରଥମ ଅଧ୍ୟାୟରେ ହିଁ ପାଇବେ। ଦେଖନ୍ତୁ ସେ କ'ଣ କହୁଛି। ଏଇଟା ଆମର କ'ଣ ମୁଖ ଗହ୍ୱର ଯେଉଁ, ହଁ, ଯେଉଁ ଜିଭର ଉପର ଏରିଆ ଯେତିକି ସବୁ ମୁଖ ଗହ୍ୱର କହିଲେ। ତାପରେ ଆରମ୍ଭ ହେଲା କ'ଣ ଆମର ଖାଦ୍ୟ ନଳୀ, ତାପରେ ପହଞ୍ଚିଲା ପାକସ୍ଥଳୀ, ପାକସ୍ଥଳୀ ପହଞ୍ଚିବ, ତାପରେ କ'ଣ ଆମର ଗ୍ରହଣୀ, ଏଇଟା ଦେଇନି ଅବଶ୍ୟ, ଗ୍ରହଣୀ, ଗ୍ରହଣୀ ପରେ ଆସିବ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାପରେ ଆସିବ ଏ ଯେଉଁ ଚାରିପଟର କ'ଣ ବୃହଦନ୍ତ୍ର ଆଉ ମଳକୋଷ୍ଠ। କୁଆଡ଼େ ଗଲା? ମଳକୋଷ୍ଠ ଦେଇନି ଏଇଟା। ବୃହଦନ୍ତ୍ର, ମୂଳକୋଷ୍ଠ, ଦେନ୍ ଆଇବ ତାର ମୂଳ ଦ୍ୱାର, ମଳଦ୍ୱାର ଆକ୍ଚୁଆଲି, ଠିକ୍ ଅଛି। ଏତିକି କଥା ଅଛନ୍ତି ଆମର କ'ଣ ନା ଗୋଟେ ଗୋଟେ ଅଂଶ ପରିପାକ ବିଭାଗର। ତମକୁ ଯଦି ପରୀକ୍ଷାରେ ଆସିବ ପରିପାକ ବିଭାଗର ଏକ ନାମାଙ୍କନ ଚିତ୍ର ଅଙ୍କନ କର, ତ ଚିତ୍ର କରିବ ଏମିତିଆ, ତାପରେ ଏଗୁଡ଼ାକ ସବୁ ଟାଣି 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 କ'ଣ ନା ଚିତ୍ର ସବୁ ନାଁ ଲେଖିବ, ରାଇଟ୍। ଏବେ ପଢ଼ିବା ମୁଖ ଗହ୍ୱର କ'ଣ, ନୁହଁ କି? ଗୋଟେ ଗୋଟେ ପଢ଼ିବା। ଦେନ୍ ଆସିଲା ଆମର କ'ଣ ନା ମୁଖ ଗହ୍ୱର କ'ଣ? ତ ଆମର ପାଟି, ଦାନ୍ତ ଓ ଜିଭକୁ ନେଇ ମୁଖ ଗହ୍ୱର ଗଠିତ। ମୁଖ ଗହ୍ୱର କ'ଣ କ'ଣ ଅଛନ୍ତି? ପାଟି, ଦାନ୍ତ ଆଉ ଜିଭ। ତ ପାଟି ଭିତରେ ଦାନ୍ତ ଅଛି, ଆମେ ଜାଣିଛେ। ତ ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବାଇ ଛୋଟ ଛୋଟ କରିବାରେ ସାହାଯ୍ୟ କରେ। ଦାନ୍ତର କାମ କ'ଣ ନା ଖାଦ୍ୟକୁ ଗୁଣ୍ଡ କରିବ ସିଏ। ଆଉ ଆମ ଭିତରେ କେତେଟା ଦାନ୍ତ ଅଛି ନା 32ଟି ଦାନ୍ତ ଅଛି। ସମସ୍ତଙ୍କର ନୁହେଁ, କିନ୍ତୁ ଜଣେ ବୟସ ହେଇଥିବା ଲୋକର, ସେ ପୁଅ ହଉ ୟା ଝିଅ ହଉ, ମ୍ୟାକ୍ସିମମ୍ ତା ପାଖରେ 32ଟି ଦାନ୍ତ ରହେ, ତା ପାଇଁ ଜାଗା ସେତିକି ହିଁ ଅଛି। ଦାନ୍ତର ଆକାର ଅନୁସାରେ କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆକ୍ଚୁଆଲି ଏଇଟା ଆମର ସ୍ୱାଦ ଦାନ୍ତ ଅଛି, ଚର୍ବଣ ଦାନ୍ତ ଅଛି, ପେଷଣ ଦାନ୍ତ ଅଛି, ଏମିତି ଚାରି ପ୍ରକାର ଦାନ୍ତ ଆପଣଙ୍କୁ ଦେଖିବାକୁ ମିଳିବ ଯଦି ଆପଣ ଟିକେ ବଡ଼ କ୍ଲାସ୍ରେ ପଢ଼ିବାକୁ ପାଇବେ ଏଗୁଡ଼ାକ ସବୁ, ଠିକ୍ ଅଛି। ଦେନ୍ ମୁଁ ଏଇଟା କହୁନାହିଁ ଏଇଟା, ଠିକ୍ ଅଛି। ତ ଦାନ୍ତ କି କି କାମ କରେ ଯଦି ଆପଣ ଭଲସେ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଗୋଟେ ପିଜୁଳି ନେବେ। ପିଜୁଳିକୁ ଆପଣ କେଉଁ ଦାନ୍ତରେ ଖାଉଛନ୍ତି? ସାମ୍ନା ବାଲା ଦାନ୍ତରେ ଖାଉଛନ୍ତି ନା? ତ ଏଗୁଡ଼ାକ ଆପଣ କାଟିଂ ପାଇଁ ୟୁଜ୍ ହେଉଛି। ଏବଂ ଚୁବେଇ ସାରିଲା ପରେ ଆପଣ କ'ଣ, ଆପଣ ଯେଉଁ ପଛପଟେ ଯେଉଁ କାନ ପାଖରେ ଯେଉଁ ଦାନ୍ତ ଅଛି, ସେ ଦାନ୍ତରେ ଆପଣ ତାକୁ ପେଶୁଛନ୍ତି, ହେଲା ପେଷଣ ଦାନ୍ତ। ବିଭିନ୍ନ ପ୍ରକାର ଦାନ୍ତ ଯାକ ଅଛି, ଆପଣ ସେଇଟା ଜାଣିବେ, ଠିକ୍ ଅଛି। ଦେନ୍ ଯିବା। ହଁ, ଜିଭର କାମ ଟିକେ ପଢ଼ିବା ନାଇଁ କି? କୁଆଡ଼େ ଗଲା ମୁଖ ଗହ୍ୱର? ଏତିକି କଥା ଯାଇଛେ। ଏବେ ଦେଖନ୍ତୁ ଇଏ ଜିଭର କେଉଁ କେଉଁ କାର୍ଯ୍ୟ ଗୁଡ଼ାକ, ଠିକ୍ ଅଛି। ତ ଜିଭର ଏଇଟା ହେଉଛି ଆମର ଜିଭର ଇମେଜଟିଏ, ଚିତ୍ରଟିଏ। ତ ଜିଭର ଚାରିଟି ଜିନିଷ, ସେ ଖାଲି କଥା କହିବାରେ ସାହାଯ୍ୟ କରେ ସେୟା ନୁହଁ, ମୁଁ କହିବି ତା କାମ କ'ଣ। ଜିଭ କ'ଣ କରେ ନା ଖାଦ୍ୟର ଟେଷ୍ଟକୁ ଆମକୁ ଜଣାଏ, କାହିଁକିନା ଜିଭରେ ଆମର ଚାରି ଚାରି ପ୍ରକାର ଟେଷ୍ଟ ବଡ୍ ଗୁଡ଼ାକ ସବୁ, ମାନେ ଖାଦ୍ୟ ମୁକୁଳ ବୋଲି କୁହାଯାଏ ଇଂଲିଶରେ, ବା ସ୍ୱାଦ ମୁକୁଳ ଏଗୁଡ଼ାକକୁ। ତ ଇଏ ଆମକୁ ସ୍ୱାଦ ଜଣାଏ। ତ ଜିଭର ଯେଉଁ ଫାଷ୍ଟ ଇଏ ଯେଉଁ ଦାନ୍ତ ବାଲା ଅଛି ଆମର, ଏଇଟା ଦାନ୍ତ ସବୁ ରହିଛନ୍ତି। ତ ଦାନ୍ତ ପାଖ ଏରିଆଟା କ'ଣ କରେ ନା ମିଠାକୁ ଚିହ୍ନାଏ, ତାପରେ ଲୁଣି ବା ଲୁଣକୁ, ଖଟା ଆଉ ପିତା, ଏମିତି ଚାରିଟା ଜିନିଷକୁ ସେ କହେ। ଆହୁରି ମୁଁ କହିବି, ସେ ଦେଇନି ଏଠି ଯେ ଖାଦ୍ୟ ଜିଭ କ'ଣ କରେ ନା ଖାଦ୍ୟକୁ ଓଲଟ ପାଲଟ କରିବାରେ ସାହାଯ୍ୟ କରେ, ବା ଖାଦ୍ୟ କ'ଣ କରେ ନା ଦାନ୍ତ ପାଖକୁ ନେବାରେ ସାହାଯ୍ୟ କରେ, କଥା କହିବାରେ ସାହାଯ୍ୟ କରେ, ଆଉ ଖାଦ୍ୟର ଟେଷ୍ଟ ଆମକୁ ସେ ସୂଚାଇବାରେ ସାହାଯ୍ୟ କରେ। ଠିକ୍ ଅଛି, ଏତିକି ଜାଣିଥାନ୍ତୁ। ତ I Hope ଏ ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଖାଦ୍ୟ ନଳୀ, ଠିକ୍ ଅଛି। ବହୁତ ଲମ୍ବା ହେଇଯିବ ଦେନ୍ ଭିଡ଼ିଓଟି। ତ thank you, thank you so much. ଦେଖା ହେବା ଅଲଗା ଏକ ନୂଆ ଭିଡ଼ିଓରେ।